କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ଫାଇନାଲି ଅନୁଭବ ସାର୍ଙ୍କର ଅପକମିଂ ମୁଭି କର୍ମାର ଟ୍ରେଲର ଆସି ସାରିଛି। ଆପଣମାନେ ତ ସମସ୍ତେ ୱେଟ୍ କରିଥିଲେ ଆଉ କମେଣ୍ଟ ବକ୍ସରେ ପୁରା କମେଣ୍ଟ ଭରି ଦେଇଥିଲେ, ଭାଇ ଟ୍ରେଲର କେବେ ଆସିବ? ଫାଇନାଲି ଆଜି ଅପେକ୍ଷାର ଅନ୍ତ ଘଟିଛି। ତ ଆଜି ଆସି ସାରିଛି କର୍ମାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେ
ଶ୍ରୀକୃଷ୍ଣଙ୍କୁ ଲୟଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡେ, ତାହେଲେ କଣ ମାନେ ରହିଲା?
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ତମମାନେ କିଏ?
କ'ଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
କିନ୍ତୁ ଯଦି ହେଲା, ତୋ ବାପୁ କହିବୁ ସବ ଠିକ କରିଦେ।
ସାର୍, ଇଆଡ଼େ କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି?
ଦୃଶ୍ୟମ।
ସେଦିନ ସେ ହସ୍ପିଟାଲ ସକାଳୁ ଯାଇନଥିଲି।
ଆରେ, କବାଟ ବନ୍ଦ ହେଲା ପରେ କ'ଣ ହଉଛି କିଏ ଜାଣିଲା?
ସୋ ଫାଇନାଲି ଆପଣମାନେ ତ ଦେଖିଲେ କର୍ମ। ତ ଯେଉଁମାନେ ଅନୁଭବ ସାର୍ଙ୍କର ହେଟର୍ସ, ତାଙ୍କର ଜଳିଲା ନା ନାହିଁ? ତ ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିଥିବେ। ସିରିୟସଲି ମୋତେ ତ ବହୁତ ଭଲ ଲାଗିଲା। ତ ଆପଣ ଶୁଣିଥିବେ ତାର ଫାଷ୍ଟ BGM। ତ BGM କଥା ଯଦି ଆମେ କହିବା, ସାଉଥ ଇଣ୍ଡିଆନ୍ ଫିଲ୍ ଆସିଲା କି ମୋର। ତ ତାପରେ କଲର୍ ଗ୍ରେଡିଂ କଥା କହିବା, କଲର୍ ଗ୍ରେଡିଂ ସୁପର, କିଛି ବି କମି ନାହିଁ ଲାଗିଲା। ଅନୁଭବ ସାର୍ଙ୍କର ଭଏସ୍ ଡେଲିଭରି ଭାଇ ସିରିୟସଲି ବହୁତ ଭଲ ଲାଗିଲା ମୋତେ।